ରାତି 4ଟାରେ ପୁଅ ମର୍ଣ୍ଣିଂ ୱାକ୍ କରିବାକୁ ଘରୁ ବାହାରି ଯାଇଥିଲା, କିନ୍ତୁ ଦିନ 10ଟା ବାଜି ଯାଇଥିଲା, ପୁଅ ଆଉ ଘରକୁ ଫେରିନଥିଲା। କିନ୍ତୁ ପରେ ରେଲୱେ ଟ୍ରାକ୍ ପାଖରୁ ବଢ଼ିଲା ପୁଅର କଟା ମୁଣ୍ଡ ମିଳିଲା। ଯେତେବେଳେ ପୁଅର ପ୍ରେମିକାକୁ ଏସବୁ ବିଷୟରେ ପଚରା ଯାଇଥିଲା, ସେତିକିବେଳେ ପ୍ରେମିକା ସବୁକିଛି ସତ ପୋଲିସ ଆଗରେ ଜଣାଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ପୁଅ ଉପରେ। ଇଏ ହେଉଛି ସେହି ଘରର ବଡ଼ ପୁଅ, ଯାହାର ନାଁ ହେଉଛି ଗୌରବ, ଯିଏକି MBA ପାଠ ପଢ଼ୁଥିଲା ଆଉ ହୁମା ନାମକ ଏହି ସୁନ୍ଦରୀ ଝିଅକୁ ପ୍ରେମ ମଧ୍ୟ କରୁଥିଲା। ଆଉ ଇଏ ହେଉଛି ସେହି ଗୌରବର ପ୍ରେମିକା ହୁମା। ଗୌରବ ଆଉ ହୁମା 4 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଦୁଇ ଜଣ କଲେଜରେ ସାଙ୍ଗ ଥିଲେ ଆଉ ସାଙ୍ଗରୁ ଭଲ ଦୋସ୍ତି ହୋଇଥିଲା। ପରେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଗୌରବର ପରିବାର ବେଶ ଧନୀ ଶ୍ରେଣୀର ପରିବାର ଥିଲା। ଟଙ୍କା ପଇସା, ଧନ ସମ୍ପତ୍ତି, ଗାଡ଼ି ସବୁଥିରେ ଗୌରବର ପରିବାର ଯେମିତି ଆଗରେ ଥିଲା। ଆଉ ଗୌରବ ମଧ୍ୟ ଭଲ ଛାତ୍ରଟିଏ ଥିଲା। ଯେମିତି ପାଠ ପଢ଼ୁଥିଲା, ସେମିତି ମଣିଷଟିଏ ମଧ୍ୟ ଥିଲା। ସେଥିପାଇଁ ହୁମା ଗୌରବକୁ ପସନ୍ଦ କରି ନେଇଥିଲା। ଅନ୍ୟପଟେ ହୁମା ମଧ୍ୟ ଦେଖିବାକୁ ସୁନ୍ଦରୀ ଥିଲା ଆଉ ହୁମାର ପରିବାର ମଧ୍ୟ ଭଲ ଥିଲା। ସେଥିପାଇଁ ହୁମାକୁ ମଧ୍ୟ ଗୌରବ ପସନ୍ଦ କରି ନେଇଥିଲା। ସେଥିପାଇଁ ଦୁଇ ଜଣ ପ୍ରଥମେ ସାଙ୍ଗ ହୋଇଥିଲେ, ପରେ ଦୁହେଁ ପ୍ରେମ କରି ବିବାହ କରିବାକୁ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ବେଶ ହସ ଖୁସିରେ ଚାଲିଥିଲା। ଆଉ କିଛି ବର୍ଷ ପରେ ଦୁଇ ଜଣ ବିବାହ ମଧ୍ୟ କରିଥାନ୍ତେ। ହୁମା ବାହା ହେଇ ଗୌରବର ସ୍ତ୍ରୀ ବନି ଗୌରବର ଘରକୁ ବୋହୂ ହେଇ ଆସିଥାନ୍ତା। କିନ୍ତୁ ହଠାତ୍ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ମଝିରେ ଏମିତି ଗୋଟିଏ ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ଏହି ପୁଅ ଗୌରବ ନିଜେ ଟ୍ରେନ୍ ଚକା ତଳେ ମୁଣ୍ଡ ଦେଇ ଦେଇଥିଲା। ହଁ ଆଜ୍ଞା, ଦିନକର ଘଟଣା। ଗୌରବ ହୁମାର ଫୋନ୍କୁ ଦେଖୁ ଦେଖୁ ଜାଣିପାରିଥିଲା କି ହୁମା କୁଆଡ଼େ ଗୌରବ ଥାଉ ଥାଉ ଅନ୍ୟ ପୁଅଙ୍କ ସହିତ କଥା ହେଉଥିଲା, ଅନ୍ୟ ପୁଅଙ୍କ ସହିତ ମେସେଜ କରୁଥିଲା, ଅନ୍ୟ ପୁଅଙ୍କୁ ମଧ୍ୟ ଭିଡ଼ିଓ କଲ୍ କରୁଥିଲା। ଯେଉଁସବୁକୁ ଦେଖିଲା ପରେ ଗୌରବ ଟିକେ ବ୍ୟସ୍ତ ହୋଇଯାଇଥିଲା, କାରଣ ସେ ଚାହୁଁନଥିଲା କି ତାର ପ୍ରେମିକା ଆଉ କେଉଁ ପୁଅ ସହିତ କଥା ହେଉ। ସେଥିପାଇଁ ସେ ହୁମାକୁ ବୁଝାଇବାକୁ ଚେଷ୍ଟା କରିଥିଲା। ଗୌରବ ହୁମାକୁ ବେଶ ଭଲ ପାଉଥିଲା, ସେଥିପାଇଁ ସେ ହୁମାକୁ ନିଜଠାରୁ ଦୂରେଇ ଦେବାକୁ ଚେଷ୍ଟା କରୁନଥିଲା। ଆଉ ଗୌରବର ବୁଝେଇବାରେ ହୁମା ମଧ୍ୟ କଥା ସବୁ ଶୁଣି ଯାଇଥିଲା ଏବଂ ସେ ଅନ୍ୟ ପୁଅଙ୍କ ସହିତ କଥା ହେବା ଛାଡ଼ି ଦେଇଥିଲା। ଅନ୍ୟ ପୁଅଙ୍କ ସହିତ ଫୋନ୍ ନମ୍ବର ମଧ୍ୟ ଡିଲିଟ୍ କରିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ହୁମାର ଏହି ପ୍ରକୃତି ସବୁଦିନ ପାଇଁ ଗୌରବକୁ ଯେମିତି ମୃତ୍ୟୁ ଆଡ଼କୁ ଟାଣି ନେଇଥିଲା। ଗୌରବ ଯେତେ ବୁଝାଇଥିଲେ ମଧ୍ୟ ହୁମା ପ୍ରଥମେ ପ୍ରଥମେ ସିନା ମନା କରିଦେଉଥିଲା, ପରେ କିନ୍ତୁ ଗୌରବକୁ ଲୁଚାଇ ଲୁଚାଇ ସେ ଅନ୍ୟ ପୁଅଙ୍କ ସହିତ କଥା ହେବାରେ ଲାଗିଥିଲା, ଅନ୍ୟ ପୁଅଙ୍କୁ ଭିଡ଼ିଓ କଲ୍ କରୁଥିଲା, ଏମିତିକି ଅନ୍ୟ ପୁଅଙ୍କ ସହିତ ପ୍ରେମ ସମ୍ପର୍କ ମଧ୍ୟ ରଖୁଥିଲା। ଦର୍ଶକ ବନ୍ଧୁ, ଦିନକର ଘଟଣା, ହୁମା ଆଉ ଜଣେ ତାର ପୁରୁଷ ବନ୍ଧୁକୁ ଗୌରବ କୁଆଡ଼େ ଗୋଟିଏ ହୋଟେଲରୁ ବାହାରୁଥିବାର ଦୃଶ୍ୟ ଦେଖିଦେଇଥିଲା, ଯାହାଫଳରେ ଗୌରବ ସେଇଠି ହିଁ ଯେମିତି ଅଚେତ ଅବସ୍ଥାରେ ପଡ଼ିଯାଇଥିଲା। କାରଣ ସେ ଯାହାକୁ ଏତେ ଭଲ ପାଉଥିଲା, ଯାହାକୁ ସେ ସ୍ତ୍ରୀ ବନାଇବାକୁ ଚାହୁଁଥିଲା, ସେହି ପ୍ରେମିକା ଅନ୍ୟ ପୁଅ ସହିତ ହୋଟେଲ ଯାଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେହି ଦିନଠାରୁ ଗୌରବ ଯେମିତି ଡିପ୍ରେସନକୁ ଚାଲି ଆସିଥିଲା। ପରେ ସାମ୍ନାକୁ ଆସିଥିଲା ଗୌରବର ଏମିତି ଗୋଟିଏ ଭିଡ଼ିଓ, ଯେଉଁ ଭିଡ଼ିଓରେ ଗୌରବ ନିଜେ କାନ୍ଦି କାନ୍ଦି କହୁଥିଲା କି ସେ ଜଣକୁ ଭଲ ପାଉଥିଲା, ସେ ଝିଅ ନାଁ ହୁମା ଥିଲା ଏବଂ ସେ ହୁମା ସେ ଗୌରବ ଥାଉ ଥାଉ ଅନ୍ୟ ପୁଅଙ୍କ ସହିତ ସମ୍ପର୍କ ରଖୁଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଏମିତି କାନ୍ଦି କାନ୍ଦି ଭିଡ଼ିଓ କରି ଗୌରବ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା। ପରେ ସକାଳ ପାହିଲା ବେଳକୁ ଗୌରବର କଟା ମୁଣ୍ଡ ରେଲୱେ ଟ୍ରାକ୍ ପାଖରୁ ମିଳିଥିଲା। ହଁ ଆଜ୍ଞା, ଯେଉଁଦିନ ଗୌରବ ତାର ପ୍ରେମିକା ଏ ହୁମାକୁ ହୋଟେଲରୁ ବାହାରୁଥିବାର ଦେଖିଦେଇଥିଲା, ତା ପରଦିନ ସକାଳେ ଘରେ ଗୌରବ କୁଆଡ଼େ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି କହି ରାତି 4ଟାରୁ ବାହାରି ଯାଇଥିଲା। ବାସ୍, ଘରୁ ନିଜର ମୋବାଇଲ ନେଇ ବାହାରି ଯାଇଥିଲା। ରେଲୱେ ଷ୍ଟେସନରେ ବସି ଏମିତି ଗୋଟିଏ ଭିଡ଼ିଓ କରିଥିଲା, ଯେଉଁ ଭିଡ଼ିଓରେ ସେ ସଫା ସଫା କହିଦେଇଥିଲା କି ତା ପ୍ରେମିକା ଧୋକା ଦେଇଥିଲା, ସେଥିପାଇଁ ସେ ଜୀବନ ହାରିବାକୁ ଯାଉଛି। ଆଉ ସେ ନିଜ ମାଆକୁ ମଧ୍ୟ କ୍ଷମା ମାଗି ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ କରି ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରି ପରେ ନିଜେ ଗୌରବ ଗଲା କୌଣସି ଏକ ଟ୍ରେନ୍ ଆଗରେ ମୁଣ୍ଡ ଦେଇ ଆତ୍ମହତ୍ୟା କରିଦେଲା। ତ ଦର୍ଶକ ବନ୍ଧୁ, ଛତିଶଗଡ଼ ପୋଲିସ ଏ ଘଟଣାକୁ ତଦନ୍ତ କରି ସିଧା ଯାଇ ହୁମା ଘରେ ପହଞ୍ଚି ଯାଇଥିଲା ଏବଂ ହୁମାଠାରୁ ଗୋଟି ଗୋଟି କରି ସବୁ ସତ ଜାଣିବାକୁ ପାଇଥିଲା। ପରେ ଦର୍ଶକ ବନ୍ଧୁ, ଏହି ହୁମାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଆପଣ ନିଜେ ଟିକେ କୁହନ୍ତୁ, ଯଦି ଏମିତି ଜଣେ ସଚ୍ଚା ପ୍ରେମ କରୁଥିବା ପୁଅକୁ ଏମିତି ଗୋଟିଏ ଧୋକେବାଜ ପ୍ରେମିକ ତା ଜୀବନ ହାରିଲା ପର୍ଯ୍ୟନ୍ତ କାମ କରିବ, ତାହେଲେ ଏଭଳି ପ୍ରେମିକାକୁ କେଉଁଭଳି ଦଣ୍ଡ ଦେବା ଦରକାର। ରିପୋର୍ଟ, ଏୱାନ୍ ଓଡ଼ିଆ।